ଗତକାଲି ଆମ ବସ୍ ଘଟେଇଥିଲା ଦୁର୍ଘଟଣା, ଯେଉଁଥିରେ କି ଅଟୋ ଚାଳକଙ୍କର ମୃତ୍ୟୁ ହୋଇଥିଲା। ଆଉ ତାର ପ୍ରତିବାଦରେ ଆଜି ଭୁବନେଶ୍ୱର ସ୍ଥିତ ଗାଡ଼କଣ ଡିପୋରେ ଅଟୋ ଚାଳକ ସଂଘ ପ୍ରତିବାଦ କରିଛନ୍ତି। ଗତକାଲି ଭୁବନେଶ୍ୱର ରୂପାଲି ଛକରେ ଏହି ଭୟଙ୍କର ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଦେଖିବାକୁ ମିଳିଥିଲା ଯେ ଅଟୋଟି ପୁରା ଚାପି ହେଇଯାଇଥିଲା ଏବଂ ଭାଙ୍ଗି ରୁଜି ଯାଇଥିଲା। ହଠାତ୍ ଟ୍ରାଫିକରେ ଥିବା ସମୟରେ ରୂପାଲି ଛକରେ ପଛରୁ ଆସି ଆମ ବସ୍ ଧକ୍କା ଦେଇଥିଲା ଏବଂ ଅଟୋ ଚାଳକଙ୍କ ମୃତ୍ୟୁ ପରେ ବର୍ତ୍ତମାନ ଏ ଘଟଣାକୁ ନେଇକି ଯେଉଁ ରହିଛନ୍ତି ଅଟୋ ଡ୍ରାଇଭର ସଂଘ, ସେମାନଙ୍କ ପକ୍ଷରୁ ବର୍ତ୍ତମାନ ଆମ ବସ୍ ଡିପୋରେ ବିକ୍ଷୋଭ କରାଯାଉଛି। ଗାଡ଼କଣ ସ୍ଥିତ ଯେଉଁ ଆମ ବସ୍ର ଡିପୋ ରହିଛି, ଯାହାର ଚିତ୍ର ଦେଖୁଛନ୍ତି ଆପଣମାନେ, ଅଟୋ ଚାଳକ ସଂଘ ପକ୍ଷରୁ ଏହି ବିକ୍ଷୋଭ ଜାରି ରହିଛି। ଦୁଇଟି ଚିତ୍ର ଯେ ଗତକାଲି ଆମ ବସ୍ କେମିତି ଦୁର୍ଘଟଣା ଘଟେଇଥିଲା ଏବଂ ଆଜି ଏହାର ପ୍ରତିବାଦରେ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଆମ ବସ୍ ଡିପୋ ଯାହା ରହିଛି ଗାଡ଼କଣରେ। ତ ଇଏ ହେଉଛି ତାର ଦୃଶ୍ୟ। ସେଠାରେ ଯାହା ଚିତ୍ର ଆପଣ ଦେଖୁଛନ୍ତି ଯେ ଡ୍ରାଇଭର, ଯେଉଁ ଅଟୋ ଡ୍ରାଇଭର ସଂଘ ରହିଛନ୍ତି, ସେମାନେ ଏହାକୁ ବିରୋଧ କରିଛନ୍ତି। ବିଶେଷ କରି ବସ୍ ଡ୍ରାଇଭରଙ୍କ ଯେଉଁ ବେପରୁଆ ଗାଡ଼ି ଚଳା, ତାକୁ ଏମାନେ ବିରୋଧ କରିକି ଆଜି ଏଠାରେ ପ୍ରତିବାଦ କରୁଛନ୍ତି। ଗତକାଲି ଜଣେ ଅଟୋ ଚାଳକଙ୍କର ମୃତ୍ୟୁ ହୋଇଥିଲା। ଇଏ ଗୋଟିଏ ଘଟଣା ନୁହେଁ, ଏମିତି ଆମ ବସ୍ ଅନେକ ମୁଣ୍ଡ ନେଇଛି। ଆମ ବସ୍ ଦୁର୍ଘଟଣାରେ ଦେଖିବାକୁ ମିଳେ ଯେ କିଭଳି ଭାବରେ ଜୀବନ ଯାଉଛି ଏବଂ ବେପରୁଆ ଗାଡ଼ି ଚାଳନାକୁ ନେଇ ଅନେକ ସମୟରେ ପ୍ରତିବାଦ ମଧ୍ୟ ହୋଇଛି। ଏବଂ ଗତକାଲି ଭୁବନେଶ୍ୱର ଜନଗହଳିପୂର୍ଣ୍ଣ ସ୍ଥାନ ରୂପାଲି ଛକରେ ଏ ବେପରୁଆ ଗାଡ଼ି ଚାଳନାର ପୁଣି ଏକ ନମୁନା ଦେଖିବାକୁ ମିଳିଥିଲା, ଯେତେବେଳେ କି ପଛରୁ ଆସି ପିଟି ଦେଇଥିଲା ଆମ ବସ୍। ଫଳରେ ଅଟୋଟି ଆଗରେ ଥିବା ଗୋଟିଏ ବସ୍ ସହ ଚାପି ହୋଇଯାଇଥିଲା ଏବଂ ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିଲା। ଏବଂ ଗତକାଲିର ଚିତ୍ର ଆପଣ ଦେଖିପାରୁଥିବେ ଯେ ଅଟୋଟିର ଭାଙ୍ଗିରୁଜି ଯାଇଛି, କହିବାକୁ ଗଲେ ଆଉ ଅବସ୍ଥାରେ ନାହିଁ ଅଟୋଟି, ଜଣା ହିଁ ପଡ଼ୁନାହିଁ। ଅର୍ଥାତ୍ ଏ ଦୃଶ୍ୟ ଦେଖି ଅନୁମାନ କରି ହେଉଥିବ କିଭଳି ବେପରୁଆ ଗାଡ଼ି ଚାଳନା ଏବଂ ତାକୁ ବିରୋଧ କରିକି ଆଜି ଅଟୋ ଚାଳକ ସଂଘ ପକ୍ଷରୁ ଗାଡ଼କଣରେ ଥିବା ଆମ ବସ୍ ଡିପୋରେ ପ୍ରତିବାଦ କରାଯାଉଛି, ବିକ୍ଷୋଭ କରାଯାଉଛି ବେପରୁଆ ଗାଡ଼ି ଚାଳନାକୁ ନେଇ। ତ ଦୁଇଟି ଚିତ୍ର, ଗତକାଲିର ଏବଂ ଆଜିର, ଯେଉଁ ଗାଡ଼କଣ ବସ୍ ଡିପୋରେ ଯାହା ଅଟୋ ଡ୍ରାଇଭର ସଂଘ ସମସ୍ତେ ଏକାଠି ହୋଇଛନ୍ତି, କାରଣ ଆମ ବସ୍ ଧକ୍କାରେ ଗତକାଲି ଅଟୋ ଚାଳକଙ୍କର ମୃତ୍ୟୁ ହୋଇଥିଲା ଏବଂ ଏହାକୁ ପ୍ରତିବାଦ କରୁଛନ୍ତି ଅଟୋ ଚାଳକ ସଂଘ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ଶିବପ୍ରସାଦ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ଶିବପ୍ରସାଦ, ଆମ ବସ୍ର ଯେଉଁ ଦୁର୍ଘଟଣାରେ ଗତକାଲି ଜଣେ ଅଟୋ ଚାଳକଙ୍କର ମୃତ୍ୟୁ ହୋଇଥିଲା, ଆଉ ତାକୁ ପ୍ରତିବାଦ କରି, ବେପରୁଆ ଗାଡ଼ି ଚାଳନାକୁ ପ୍ରତିବାଦ କରି ଆଜି ଅଟୋ ଚାଳକ ସଂଘ ବିକ୍ଷୋଭ କରୁଛନ୍ତି। କ'ଣ ସେମାନଙ୍କର ଦାବି ରହୁଛି, କ'ଣ ଚାହୁଁଛନ୍ତି ସେମାନେ?
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବରେ ଗତକାଲି ରୂପାଲି ଛକରେ ଏଭଳି ଏକ ଅଟୋ ଚାଳକଙ୍କ ଉପରେ ଆମ ବସ୍ ଚଢ଼ିଗଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଯେଉଁ ଦାବି ରହିଛି, ଅର୍ଥାତ୍ ସେ ଫ୍ୟାମିଲିର ଯାହା ଦାବି ରହିଛି ତାର ପୂରଣ ପାଇଁ ଅଟୋ ଚାଳକ ଯେଉଁ ସଂଘ ରହିଛି ତାଙ୍କ ସଂଘ ତରଫରୁ ଆଜି ଯେଉଁ ପ୍ରଥମ କରି ଗାଡ଼କଣ ଡିପୋରେ ବିରୋଧ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏବେ ଓମଫେଡ୍ ଛକରେ ଏ ଦୃଶ୍ୟ ଦେଖାଇବାକୁ ଚାହିଁବି। ଦେଖୁଥିବେ ଇଏ ଆମ ବସ୍କୁ ରଖିକି କେଉଁଭଳି ଭାବରେ ବିକ୍ଷୋଭ ଚାଲିଛି, ପ୍ରତିବାଦ ଚାଲିଛି ଏବଂ ଯାହା ଦାବି ରହିଛି, ଯାହା ଆପଣ କହୁଥିଲେ ଯେ 10 ଲକ୍ଷ ଟଙ୍କା କ୍ଷତିପୂରଣ, ନୂଆ ଗାଡ଼ିଟିଏ, ଯେଉଁ ଚାଳକଙ୍କ ଜୀବନ ଗଲା, ତାଙ୍କ ଗାଡ଼ି ଗଲା, ଆକୁ ନେଇକି ବିଭିନ୍ନ ପ୍ରକାର ଦାବି ରଖିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ଯେ ପୋଲିସ ବୁଝାସୁଝା କରିକି ରାସ୍ତାରେ ଯେଉଁ ଜାମ୍ ହେଇଥିଲା ସେ ଜାମ୍ କ୍ଲିଅର କରୁଛି ବା ଟ୍ରାଫିକ୍ ନିୟନ୍ତ୍ରଣ କରୁଛି। ଏବଂ ଏହାରି ଭିତରେ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଅଟୋ କେଉଁଭଳି ଭାବରେ ବିରୋଧ କରାଯାଉଛି ବା ବିଦ୍ରୋହ କରାଯାଉଛି। ଆମ ବସ୍ ଭିତର ଦୃଶ୍ୟ ଦେଖିବାକୁ ଚାହିଁବି ଯେ ଆମ ବସ୍ ଅଟକି ରହିଥିବା ବେଳେ ଆମ ବସ୍ର କର୍ମଚାରୀ ମଧ୍ୟ ତା ଭିତରେ ଅଛନ୍ତି, ଯେଉଁମାନେ ଯାତ୍ରୀ ଥିଲେ ସେମାନେ ମଧ୍ୟ ଅଛନ୍ତି। ଆମେ ମଧ୍ୟ ଆଲୋଚନା କରିବା ଯେଉଁମାନେ ସାଧାରଣ ଲୋକ ଅଛନ୍ତି ସେମାନେ କେମିତି ଇଏ ଆମ ବସ୍କୁ ନେଇକରି ଦେଖୁଛନ୍ତି ବା ଆମ ବସ୍ର ଯେଉଁ ଗୋଟିଏ ବର୍ଷ ଭିତରେ 12ରୁ ଅଧିକ ଜୀବନ ନେଇଛି ଏବଂ ଅନେକ ଜଣଙ୍କୁ ପଙ୍ଗୁ କରିଛି, ସେ ବିଷୟରେ ଅଧିକ ଆଲୋଚନା କରିବା। ଭାଇ, ଆମ ବସ୍ ପ୍ରତି ଗୋଟେ ଭୟ ବଢ଼ିଲାଣି, କ'ଣ କହିବେ?
ଆମ ବସ୍ ଡ୍ରାଇଭିଂ ତ ଟୋଟାଲି ଠିକ୍ ଠାକ୍ କରୁନାହାନ୍ତି। ସେ ମନ ଇଚ୍ଛା ଚଲାଉଛନ୍ତି, ମନ ଇଚ୍ଛା ଡୋର୍ ପକାଇ ଦେଉଛନ୍ତି, ଚଢ଼ିଲା ଟାଇମ୍ରେ ବି ପକାଇ ଦେଉଛନ୍ତି, ରହିଥା ରହିଥା କହିଲେ ବି ଶୁଣୁନାହାନ୍ତି କିଏ।
ପ୍ରତିକ୍ରିୟା ଶୁଣୁଥିଲେ ଯେ ସାଧାରଣ ଲୋକ ଯେଉଁ ଭୟ କଥା କୁହାଯାଉଛି, ଆମେ ଆପଣଙ୍କୁ ଇଏ ଦୃଶ୍ୟ ଦେଖାଉଛୁ ଯେ ଆଜି ଅଟୋ ଚାଳକମାନେ ବିଦ୍ରୋହ କରିଛନ୍ତି ବା ପ୍ରତିବାଦ କରିଛନ୍ତି। ଭାଇ, ଆମ ବସ୍ ଆଜି ବିରୋଧ କରାଯାଇଛି, ଆଉ କେମିତି ଦେଖୁଛନ୍ତି?
ଏଇଟା ନିହାତି ଦରକାର। ଏଇ ଯେଉଁ ଆମ ବସ୍ ଯେଉଁ ଡ୍ରାଇଭିଂ କରୁଛନ୍ତି ମନ ଇଚ୍ଛା, ଇଏ କରିବା କଥା ନୁହଁ। ମନ ଇଚ୍ଛା ଚଢ଼େଇ ଦେଉଛନ୍ତି, ମନ ଇଚ୍ଛା ଚଲାଉଛନ୍ତି, ମାନେ ଏତେ ସ୍ପିଡ଼, ହାଇ ସ୍ପିଡ଼ ଚଲାଉଛନ୍ତି, ଏତେ ଦୂର ବସ୍, ସେ କାହାକୁ ମାନୁନାହାନ୍ତି। ଗଭର୍ଣ୍ଣମେଣ୍ଟ ତାଙ୍କୁ କରିବା କଥା ନିହାତି। ତାକୁ ଡ୍ରାଇଭିଂ ପ୍ରାୟ ବହୁତ ଡ୍ରାଇଭର ଶିଖିନାହାନ୍ତି ଡ୍ରାଇଭିଂ, ତାକୁ ଗାଡ଼ି ଚଲାଇବା ପାଇଁ ଦେଇ ଦେଉଛନ୍ତି, ମନ ଇଚ୍ଛା ୟୁଜ୍ କରୁଛନ୍ତି, ମନ ଇଚ୍ଛା। ଏତେ ଦୂର ବସ୍, ଆମକୁ ବି ଭୟ ଲାଗୁଛି। ସ୍କୁଟି ଚଲେଇ ଗଲାବେଳେ ଆମକୁ ଭୟ ଲାଗୁଛି, ଆମେ ବସ୍ ପାଖାପାଖି ଯାଉନୁ, ସେ ମନ ଇଚ୍ଛା ୟୁଜ୍ କରୁଛନ୍ତି। ଏଇଟା ଭଲ ନୁହଁ। ଗଭର୍ଣ୍ଣମେଣ୍ଟ ତାଙ୍କୁ ଡ୍ରାଇଭିଂ ଯେଉଁ ଡ୍ରାଇଭର ରଖୁଛନ୍ତି ତାଙ୍କୁ ଦେଖିକି ରଖିବା କଥା, ଚେକିଂ କରି।
ତେବେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ରାସ୍ତାର ଅପର ପାଖକୁ ଯିବାକୁ ଚାହିଁବି ଯେ କେଉଁଭଳି ଭାବରେ ଜାମ୍ କରିକିରି ପୁରା ଅଖଚକ ଜାମ୍ କରିବାକୁ ଚେଷ୍ଟା କରୁଛି ଏଇ ଯେଉଁ ଅଟୋ ଚାଳକ ମହାସଂଘ ରହିଛି ଏବଂ ତାର ସଭାପତି ଯାହା କିଛି ସମୟ ପୂର୍ବରୁ କହୁଥିଲେ ଯେ 10 ଲକ୍ଷ ଟଙ୍କା କ୍ଷତିପୂରଣ କେବଳ ଲେଖିକି ଗୋଟିଏ ପୋଷ୍ଟ କରିଦେଲେ କ୍ରୁଟ୍ ଯେ ସମସ୍ୟାର ସମାଧାନ ହେବନି। ବାରମ୍ବାର ଭୁଲ କରୁଛି କ୍ରୁଟ୍, ବାରମ୍ବାର ଭୁଲ କରୁଛି ଆମ ବସ୍ ଏବଂ ଅନେକ ଜୀବନ ଯାଉଛି। ଯଦି ପୁରା ଗୋଟିଏ ବର୍ଷର ରିପୋର୍ଟ ଦେଖିବେ, ପାଖାପାଖି ଅନେକ ଜଣଙ୍କର ଯଦି କହିବା ତେବେ ଜୀବନ ନେଇସାରିଛି ଆମ ବସ୍। ଏବଂ ଆମେ ଯେଉଁମାନେ ଅଟୋ ଚାଳକ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା କ'ଣ ଦାବି ରହିଛି। ଭାଇନା, କ'ଣ ଦାବି ରହିଛି? ଆଜି ଯେଉଁ ବିଦ୍ରୋହ ଆପଣମାନେ କରୁଛନ୍ତି, ଯେଉଁ ବିରୋଧ କରୁଛନ୍ତି, କ'ଣ ଭାଇ ଦାବି ରହିବ? ଯେଉଁ ବିଦ୍ରୋହ ହେଉଛି ଆଜି ଅଟୋ ଚାଳକମାନେ କରୁଛନ୍ତି, କ'ଣ କହିବେ?
ନିହାତି ଭାବରେ ଇଏ ତ ମୋ ବସ୍ ନୁହେଁ, ମୁଁ ବହୁତ କହିସାରିଲେଣି, ଇଏ ମୋ ବସ୍ ନୁହେଁ ଆଜ୍ଞା, ଇଏ ହେଉଛି ଯମ ବସ୍। କାରଣ ମଣିଷ ମରା ବସ୍ ଇଏ। ଇଏ କ୍ରୁଡ୍ ଯେଉଁ ବସ୍ ଚଲେଇଛି, ଇଏ କେବଳ ଭୁବନେଶ୍ୱରବାସୀଙ୍କୁ ମାରିବା ପାଇଁ ଚଲେଇଛି। ଇଏ ଲୋକଙ୍କ ସ୍ୱାର୍ଥ ପାଇଁ ଦେଖୁନି। ଗାଡ଼ି ଷ୍ଟାର୍ଟ ହେଲା ମାନେ 20, ଯେତେ କହିଲେ, ଯେତେ ଯାହା ହେଲେ, ଯେତେ ଏଫଆଇଆର ହେଲେ, ଯେତେ ପ୍ରୋଟେଷ୍ଟ କଲେ, ଯାହାକୁ ସେଇଆ। ଇଏ
ଭାବେ ଇଏ ପ୍ରତିକ୍ରିୟା ଶୁଣୁଥିଲେ ଯେତେବେଳେ ଆମ ବସ୍ ବାରମ୍ବାର ଏଭଳି କାଣ୍ଡ ଘଟାଉଛି ଏବଂ ଯାହାକୁ ନେଇକି ବିରୋଧ ଆଜି ରାଜଧାନୀରେ ହେଉଛି।
ନିହାତି ଶିବ, ଯେମିତି ଆପଣ ଆଲୋଚନା କରୁଥିଲେ ଏବଂ ଯାହା ସେମାନେ କହୁଥିଲେ ଯେ ଏଇଟା ଆମ ବସ୍ ନୁହଁ, ଏହା ହେଉଛି ଯମ ବସ୍। ଯେଉଁଭଳି ଭାବରେ ଗତକାଲି ଦୁର୍ଘଟଣା ଘଟିଥିଲା ଟ୍ରାଫିକରେ, ଜନଗହଳିପୂର୍ଣ୍ଣ ସ୍ଥାନ ରୂପାଲି ଛକରେ ଆମ ବସ୍ ଆସି ଅଟୋକୁ ଧକ୍କା ଦେଇଥିଲା, ଫଳରେ ଅଟୋ ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିଲା, ଯାହାର ପ୍ରତିବାଦ ଆଜି ଏଠାରେ ଦେଖିବାକୁ ମିଳିଛି। କ୍ଷତିପୂରଣ ଦାବି ମଧ୍ୟ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଶିବପ୍ରସାଦ।